ଘୁଷୁରିଆ, ଜାତିର ମୁଁ ସବାଖିଆ। ଆଉ ଏନ୍ତା ଟୁକେଲ ଦେଖିଲେ ମୋର ବଡିଟା ଖାଲି କନକନ ହଉଛି।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ତମକୁ ହାତ ଯୋଡୁଛି, ଦୟା କରନ୍ତୁ ମତେ।
ଏ ଟୁକେଲ, ତୁଇ ମତେ ସେ ପୁରୁଣା ଡାଇଲଗ ମାରେ ନା। ମୁଇଁ ଛାଡ଼ି ଦିଅ, ମୁଇଁ ପଲେଇ ଯିବି, ମତେ ଡର ଲାଗୁଛେ। ମୁଇଁ ଘନା ଘୁଷୁରିଆ, ମୁଇଁ ତତେ ଟିକେ ଖମ୍ପିବି, ଟିକେ ଦାନ୍ତ ଲଗେଇବି, ମୋର ବଡିଟା ଟିକେ ହିଟ୍ ହେଇଯିବ, ତାପରେ ମୁଁ ଟିକେ ଶାନ୍ତି ମିଳିବ।
ଦେଖ, ମତେ ଛୁଆଟା କହୁଛି, ତା ନହେଲେ ସେଦିନ ଦ୍ରୌପଦୀକୁ ବିବସ୍ତ୍ରା କରି ଯେମିତି ଦୁର୍ଯ୍ୟୋଧନର ଦୁଇ ବାହୁ ନାଶ ଯାଇଥିଲା, କୁରୁବଂଶର ବିନାଶ ହେଇଥିଲା, ସେଦିନ ଯେମିତି ମା ସୀତାକୁ ହରଣ କରି ରାବଣର ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯାଇଥିଲା, ତୁ ବି ସେଥିରୁ ମୁକ୍ତି ପାଇବୁନି।
ହଁ। ହଁ। ଇଏ ଉପର ବାଲା, ଇରେ শালা ମତେ ରାମାୟଣ ପଢାଉଛି। ମୁଇଁ ଶଲା ରାମାୟଣ ପଢିଛି, ମହାଭାରତ ପଢିଛି, ସେନ୍ତା ବସ୍ତ୍ର ହରଣ ହେଇଛି। ଏଠି ବି ଆଜି ବସ୍ତ୍ର ହରଣ ହେବ।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ମୁଁ ତମକୁ ହାତ ଯୋଡୁଛି।
ଏ ରାଜି ହେଇଯା, ମୋର କଥାକେ ରାଜି ହେଇଯା, ମୁଇଁ ତତେ ସିଧା ଛାଡ଼ିଦେବି।
ନାଇଁ, ନାଇଁ।
ଏ ରାମଦାଦା, ତୁ ମୋ ରାଣୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି?
ମୁଇଁ ଘୋଡ଼ା ଘୁଷୁରିଆ, ମୋର ଶିକାରକେ ତୁଇ ନାଇଁ ପାରିବୁ। ମତେ ଛାଡ଼ିଦେ କହୁଛି, ନହେଲେ ସତା ତତେ କଣ କଣ କରି ହାରିଦେବି।
ଏ ଶିବା ବଞ୍ଚିଥିବା ଯାଏ ରାଣୀର ଟିକେ ବି କ୍ଷତି କରିବାକୁ ଦବନି, ଦବନି ବେ ତତେ।
ମୁଇଁ କହୁଛି ଛାଡ଼ିଦେ, ଏଟା ମୋର ଶିକାର ଅଛି, ଆଉ ଶଲା ମୋ ଶିକାରକେ ତୁଇ ହାତ ଲଗାଇ ମାରିବି ତତେ।
ନାଇଁ, ତମେ ଶିବାକୁ ମାରନି। ଶିବା,
ସେ ଚାଲିଗଲାଣି ଲୋ ରାଣୀ, ତୁ ଆଉ କାନ୍ଦନି। ଏ ରାଣୀ, ଏଇ ଲୋ, ତୁ ଆଉ କାନ୍ଦନି। ଏଇ ଦେଖିଲୁ, କାଲି ତୋ ବାହାଘର ହବା ପାଇଁ ତୋତେ ଉପହାର ଦେବା ପାଇଁ ଏଇ ସୁନା ଚୁଡ଼ି ଦେଇ ପକାନି। ଦେଖିଲୁ କେମିତି ହେଇଛି, ଦେଖିଲୁ ରାଣୀ।
ଏ ସୁନା ଚୁଡ଼ି ଆଉ କଣ ହବ?
କାହିଁକି?
ଏଇ ଟିକିଏ ପୂର୍ବରୁ ସେମାନେ ପରା ମୋ ସପନକୁ ମାରି ଦେଇଛନ୍ତି।
ପାଇଁ ଏଇ ସୁନା ଚୁଡ଼ି ଦିପଟ ଉପହାର ଆଣିଥିଲି। ସେଇ ହାତରେ ନାଇଁ ନାଇଁ, ମୋ ରାଣୀ ବଞ୍ଚିଥିବା ଯାଏ କେବେ ବି ଅବିହାରୀ ହେଇ ରହିପାରିବନି, ରହିପାରିବନି ସେ।
ନାଇଁ ଶିବା, ମୁଁ ବେଦିକି ଯିବା ଆଗରୁ ସେମାନେ ମତେ ବିଧବା ସଜେଇ ଦେଇଛନ୍ତି।
ନାଇଁ।
ମୋ ସୁଖ ସପନରେ ନିଆଁ ଲଗେଇ ଦେଇଛନ୍ତି।
ନାଇଁ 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 ରାନୀ।
ସପନ ତ ମତେ ଅଧା ବାଟରେ ଛାଡି ଚାଲିଗଲେ, ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ ମୁଁ ବଞ୍ଚିବି?
ବଞ୍ଚିବୁ ରାନୀ, ଏ ଶିବା ତତେ ବଞ୍ଚେଇ ରଖିବ। ବଞ୍ଚିବୁ ତ ବଞ୍ଚିବୁ।
କେମିତି ବଞ୍ଚିବି? ସପନଙ୍କ ବିନା ମୁଁ କଣ ବଞ୍ଚି ପାରିବି?
କାନ୍ଦିନି ଲୋ ରାନୀ, କଣ ପାଇଁ କାନ୍ଦୁଛୁ? ଦେଖିଲୁ, ମୋ ଆଖିରେ କଣ ଲୁହ ନାହିଁ? ମୁଁ କଣ କାନ୍ଦୁନି? ଦେଖ, ମୋ ଆଖିର ଲୁହକୁ ଦେଖ। ମୋ ଆଖିର ଲୁହକୁ ଦେଖି କଣ କିଛି ଅନୁମାନ କରିପାରୁନୁ? ଦେଖିଲ ରାନୀ, ଦେଖ।
ଶିବା, ଗୋଟେ ଗୁଣ୍ଡା ବଦମାସ ଶୈତାନ ଆଖିରେ ପୁଣି ଲୁହ। ଏ ଭାଇ, ତୁ ମୋ ପାଇଁ କାହିଁକି କାନ୍ଦୁଛୁ?
ଏମିତି ସେମିତି ଲୁହ ନୁହଁ ଲୋ ରାନୀ, ଏ ଆଖି ଭିତରେ କିଛି ଗୋଟେ ଘଟଣା ଲୁଚି ରହିଛି। ନା କହିପାରୁଛି ନା ସହିପାରୁଛି, ବରଂ ନିଜକୁ ନିଜେ ଧିକ୍କାର କରୁଛି, ଧିକ୍କାର କରୁଛି।
ହେଲେ ମୁଁ କେମିତି ବଞ୍ଚିବି? ସପନଙ୍କ ବିନା ମୁଁ କଣ ବଞ୍ଚି ପାରିବି?
ବଞ୍ଚିବୁ ଲୋ ରାନୀ, ତୁ ବଞ୍ଚିବୁ। ଏ ରାନୀ, ଶିବା ତତେ ବଞ୍ଚେଇ ରଖିବ। ଏ ଶିବା ତୋ ପାଖରେ ଛାଇ ପରି ରହିଥିବ। ତୋ ଆଖିର ଲୁହକୁ ଓଠରେ ପିଇ ସେ ତତେ ବଞ୍ଚେଇ ରଖିବ। କାହିଁକି ନା ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଗୋଟେ ପ୍ରସ୍ତୁତି ବଡ଼ କରେ ସପନ। ଲୁହ ପଛେ ମିଳୁ ତାକୁ ପୁରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। ପାପ ପାଇଁ ଯିଏ କରେ ଅନୁତାପ, ହେଲେ ମିଳେ ନାହିଁ ତାକୁ ପ୍ରାୟଶ୍ଚିତ। ଆଖି କଥା ପରା ଏଠି ଓଠ ଜାଣିଛି, ଆଖି କଥା ପରା ଏଠି ଓଠ ଜାଣିଛି। ଆଖିର ଜନମ କାନ୍ଦିବା